ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ ବିଜୟୀ ହୋଇଛନ୍ତି। ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜନସାଧାରଣଙ୍କୁ ସେ ଜିତିବାର ଶ୍ରେୟ ଦେଇଛନ୍ତି। ଏନେଇ ସାଲୁଗା ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ର।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସାଲୁଗା ପ୍ରଧାନ ବିଜେଡିର ବିଧାୟକ ଭାବେ ବିଜୟ ଲାଭ କରିଛନ୍ତି। ତେବେ ଆମ ସହ ଅଛନ୍ତି ଜି ଉଦୟଗିରି ବିଧାୟକ, ଯିଏ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ସାଲୁଗା ପ୍ରଧାନ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ନିର୍ବାଚନ ଜିତିଲା ପରେ କ'ଣ ରହୁଛି ପ୍ରତିକ୍ରିୟା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ କଂଗ୍ରେସ ଗଡ଼ ଥିଲା, ବିଭିନ୍ନ ବାଦ ବିବାଦ ମଧ୍ୟ ଥିଲା, ତା ସହିତ ବର୍ତ୍ତମାନ ଆପଣ ପୁଣି ଥରେ ଲିଡ୍ କରିଛନ୍ତି ଆଉ ବିଜେଡିରୁ ବିଜୟ ଲାଭ କରିଛନ୍ତି, କ'ଣ ରହିବ?
ସର୍ବପ୍ରଥମେ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଟିକଟ ଖଣ୍ଡିକ ବିଜୁ ଜନତା ଦଳର ଦେଇଥିଲେ, ଦୀର୍ଘ 15 ବର୍ଷ ପରେ ମୁଁ ଆଜି ଗୋଟେ ସୁଯୋଗ ପାଇଥିଲି ଗୋଟେ ପ୍ରାର୍ଥୀ ହେଇକି ଲଢ଼େଇ କରିବାର। ସେତେବେଳେ ସମସ୍ତେ ମୋତେ ଆଜି ଯେଉଁ ବିପୁଳ ପରିମାଣରେ ମୋତେ ଯେଉଁ ସମର୍ଥନ ଜଣାଇ ପ୍ରାର୍ଥୀ ରୂପେ ମୋତେ ବାଛିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଜି ଉଦୟଗିରିର ସମସ୍ତ ଜନସାଧାରଣଙ୍କୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯେଉଁ କଂଗ୍ରେସର ଗଡ଼ କୁହାଯାଉଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ, ଆପଣ ସେଠି ଜିତିଛନ୍ତି। ତେବେ ଜିତିଲା ପରେ ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଯଦି କହିବା, ସେଠି ବହୁତ ଗୋଟେ ବଡ଼ ଏରିଆ ମଧ୍ୟ ରହିଛି, ପରିସର ରହିଛି। ତ ଆଗକୁ କିଭଳି ସବୁ ରହିବ ଭିଜନ, ତା ଛଡ଼ା ଯେଉଁ ଜନସାଧାରଣ ଯେଉଁମାନେ ଆସ୍ଥା ଭାଜନ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ଲକ୍ଷ୍ୟ ରହିବ?
ନା, କଂଗ୍ରେସର ଗଡ଼ ତ ଇଏ ଥିଲା ଆଗରୁ, ଇଏ ନାଗାର୍ଜୁନ ପ୍ରଧାନ ବି ଚାରି ଚାରି ଥିଲେ। କିନ୍ତୁ 2000 ମସିହାରେ ମୋତେ ଯେତେବେଳେ ସୁଯୋଗ ମିଳିଥିଲା, ଆମେ ସେହି ସମୟରେ ବି କଂଗ୍ରେସର ଗଡ଼କୁ ଭାଙ୍ଗି ଦେଇଥିଲୁ। ଦୁର୍ଭାଗ୍ୟ ଆମର 2004 ମସିହାରେ ଦଳ ଭିତରେ ଇନଫାଇଟିଂ ହେଲା, ଯାରି ଫଳରେ ଆମେ ସେତେବେଳେ ଆମକୁ ପରାଜୟ ବରଣ କରିବାକୁ ଆମେ ଇଏ ସ୍ୱୀକାର କରିଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ କଂଗ୍ରେସର ଗଡ଼ ନାହିଁ। ସେ କଂଗ୍ରେସର ଗଡ଼ ବର୍ତ୍ତମାନ ଚୁରମାର ହେଇସାରିଲାଣି। ଯେହେତୁ ନବୀନ ପଟ୍ଟନାୟକର ଯେଉଁ ବିକାଶ, ସେ ଯେଉଁ ମାନେ ଜନହିତକର କାର୍ଯ୍ୟ ଯେଉଁ କରୁଛନ୍ତି, ତାଙ୍କ ଆଗରେ କଂଗ୍ରେସ ଆଉ ଏଠି ଧୂଳିସାତ ହେଇଗଲା, କଂଗ୍ରେସ ଆଉ ନାହିଁ।
ତେବେ ତାହେଲେ ଯେଉଁ ଜନସାଧାରଣ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ବିଜୟ ଲାଭ ଦେଇଛନ୍ତି, ସେମାନଙ୍କ ପାଇଁ ହୁଅନ୍ତୁ କି ଆପଣଙ୍କ ଯେଉଁ କର୍ମୀ, ଏସବୁ ଜିନିଷ ଜିତିଲା ପରେ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ସର୍ବପ୍ରଥମେ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ମଧ୍ୟ, ଯେହେତୁ ନିର୍ବାଚନ ମଣ୍ଡଳୀର ଯାହା ଆଗକୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ସମସ୍ୟାର ସମାଧାନ କରିବେ ଏବଂ ସମସ୍ତ ପ୍ରକାର ଯେଉଁ ଭିଜନ ରହିଛି ତାକୁ ମଧ୍ୟ ପୂରଣ କରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।